ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଜିଠୁ ପୁଣି ବ୍ଲଗିଂ ଷ୍ଟାର୍ଟ କରୁଛି। ଧରବୁ ତ ଫୋନ୍ ପୁରା ଲୋଡ଼୍ ହେଇକି ଥିଲା, ସବୁ ଭିଡ଼ିଓ ଛାଡ଼ି ସାରିଲି, ଫୋନ୍ ଡିଲିଟ୍ ମାରି ସାରିଲି, ଆହୁରି ମାରିନି, ମାରିବି ଦେଖି ଦେଖିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସକାଳ ଅଲରେଡ଼ି ହେଇସାରିଛି। ତରବରକି ମୁଁ ବାଥରୁମ୍ରୁ ବାହାରିକି ସୋନୁ ପାଇଁ ଟିଫିନ୍ ବନେଇକି ଦେଇଦେଇଛି। ଯିବା, ତା ଜୋତା ଫୋତା ପଲିସ୍ କରିକି ତାକୁ ଛାଡ଼ି ସାରିବା। ତାପରେ ମୁଁ କ୍ଲିୟର ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୋର ଦିନଚର୍ଯ୍ୟା ଆଜି କେମିତି କ'ଣ ଯାଉଛି, ଆଜିଠୁ ହିଁ ଷ୍ଟାର୍ଟ କରିଦେବି ଭିଡ଼ିଓ। ଦେଖିଦିଅନ୍ତୁ ହୁଣ୍ଡାକୁ ଟିକେ, ଆଉ ୟାର କ'ଣ ହେଇଥିଲା କ'ଣ ନାହିଁ ସବୁ ମୁଁ ଯାଇସାରୁ ରେଡ଼ି ହେଇକି ମୁଁ କହୁଛି ଆପଣମାନଙ୍କୁ। ଦେଖା ପୁଅ, ଗୋଡ଼ ଦେଖା।
ଗୋଡ଼ ଖୋଲି ଦେଖେଇ ପାରିବୁନି।
ପେଣ୍ଟଟା କେମିତି କ'ଣ ହେଇଛି ଆଗରୁ ନା ଏଇଥିରେ? ଏଇଥିରେ ନାହିଁ, ଆଗରୁ।
ଗୋଡ଼ି ବସିଗଲା ପା।
ହଁ, ସେଇ ଜାଗାରେ, ସେମ୍ ଜାଗାରେ ତୋର ଆଣ୍ଠୁ ପୁରା ସାଇକେଲ ପଡ଼ିଥିଲୁ, ସେପଟେ ପଡ଼ିଥିଲୁ।
ପଡ଼ିଥିଲି, କିନ୍ତୁ ଛିଡ଼ା ଛିଡ଼ି ଏତେ ହେଇନଥିଲା।
ହଁ।
କିନ୍ତୁ କପାଳ ଉପରେ ଛିଡ଼ା।
ତ ସାଙ୍ଗମାନେ, ସମୟ ହେଇଗଲାଣି ବର୍ତ୍ତମାନ 10ଟା ବାଜିଲାଣି। ଭାତ ଚାଉଳ ପକେଇଛି ଭାତ ପାଇଁ। ଆଉ କ'ଣ, ଆଜି ଯେହେତୁ ଆଇଁଷ ଦିନ, ପିଲାମାନଙ୍କର ତ ଅଣ୍ଡା ଅଛି, ହେଇଯିବ। ଆଉ କ'ଣ ଟିକେ ଶୁଖୁଆ ଫୁଖୁଆ କରିବା। ଆଉ ତ ଆଜି ଯାଏଁ କାହିଁକି ଭିଡ଼ିଓ ଆସୁନଥିଲା? ସମସ୍ତେ କିନ୍ତୁ କହୁଥିଲେ କି ତମେ ଯାହା କରୁଛ କର, ଭିଡ଼ିଓ କାହିଁକି ପକଉନ, ପକାଅ। ତ ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୁଁ ଯାହା ଭିଡ଼ିଓ ଟିକେ ଯେତିକି ଦେଖୁଛନ୍ତି ନା, ସେଇଟା ମୋ ପାଇଁ ବି ବହୁତ ବଡ଼ କଥା। ଆକ୍ଚୁଆଲି ମୁଁ ଟିକେ ବହୁତ ବିଜି। ବିଜି ମାନେ କ'ଣ, ମୋର ଗୋଟେ କାମ ଅଟକି ଯାଇଥିଲା। ମୁଁ ଯାଇଥିଲି ଗାଁକୁ। ଗାଁରୁ ଆସିଲା ପରେ ମୋତେ ସମୟ ବହୁତ କମ୍ ହେଇଗଲା। ତ ସେ କାମଟା ସାରିବାର ମୋତେ ଥିଲା, ସେଥିପାଇଁକା ମୁଁ ବ୍ୟସ୍ତବହୁଳତାରେ ମୋତେ ଆଉ ୟୁଟ୍ୟୁବ୍ ପାଇଁ ଯାହା ହେଲେ ରେକର୍ଡ଼ିଂ କରିବାର କିଛି ସମୟ ନାହିଁ, ଏଡ଼ିଟିଂ କରିବାର ସମୟ ମୁଁ ସମୟ ଦେଇପାରୁନଥିଲି। ସେତିକି ଭିତରେ ଖେଳ ଚାଲିଲା ହକି ପାଇଁ, ତ ମୁଁ ଟିକେ ବାହାରକୁ ବି ଯିବାକୁ ମାନେ ଇଚ୍ଛା ନଥିଲେ ବି ହଁ ଟିକେ ଟିକେ ଯାଏ ହେରି, ଭିଡ଼ିଓ ନେଇ ଆସେ, ପକେଇ ଦିଏ। ତ ସେଗୁଡ଼ାକ ଭିଡ଼ିଓ ଭଳିଆ ଲାଗେନି। ଯଦି ଡେଲି ବ୍ଲଗିଂ ହେଇକି ସେଥିରେ ପଡ଼ୁଥାନ୍ତା, ସେଟା ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗୁଥାନ୍ତା, ଭଲ ଲାଗୁଥାନ୍ତା। ସେ ଯାହା ବି ହଉ, ମୋର ସ୍ମୃତି ପାଇଁ, ମୋର ମେମୋରି ପାଇଁ ମୁଁ ପକେଇ ଦେଇଥିଲି କହିଲେ ଚଳେ। ତ ଫୋନ୍ରେ ବି ମୋର ମେମୋରି ବହୁତ କମ୍ ରହୁଛି। ତ ହଁ, ରେକର୍ଡ଼ିଂ କରିଦେଇକି ପଛରେ ପକେଇଦେବ ନାହିଁ, ପକେଇକି ଯାହା ହେଲେ ବି ଆଉ କାଟିକି ତାକୁ କରିବାକୁ ପଡ଼ୁଛି। ସେଥିପାଇଁକା ବି ମୁଁ ଭଲସେ ଏଡ଼ିଟିଂ ବି କରିପାରୁନି। ମୋତେ ସମୟ ହେଲେ ମୁଁ ଫ୍ରିରେ ଶାନ୍ତିରେ ଏଡ଼ିଟିଂଟା ଭଲରେ କରନ୍ତି। ମୁଁ ତରବର ଯାଇକି ଏଡ଼ିଟିଂ କରିକି ଛାଡ଼ିଦେଲି। ଏମିତି ଆଉ ଏସବୁ ସିଚୁଏସନ୍ ଭିତରେ ଗତି କଲା ମଣିଷ। ତାପରେ ଏଇ ହାପି କେବଳ ହାପିରେ ସୀମିତ ହେଇକି ରହିବାକୁ ଚାହୁଁନି, ମୁଁ ବହୁତ କିଛି କରିବାକୁ ଚାହୁଁଛି। ହଁ, ଯେଉଁମାନେ ପାଠଶାଠ ପଢ଼ି ବେଶୀ ପଢ଼ିଛନ୍ତି, ଚାକିରି ବାକିରି କରିଛନ୍ତି, ଠିକ୍ ଅଛି। ତା ବୋଲି ଯେ ମୁଁ ଖାଲି ଘର କାମ କରିକି ଘରେ ଇଏ କରିକି ରହିଯିବି, ସେମିତି ନାହିଁ। ମୋତେ ବହୁତ କିଛି ଶିଖିବାର ଇଚ୍ଛା ମନ, ସେଥିପାଇଁକା ତ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି। ଆଉ ୟୁଟ୍ୟୁବ୍ କେମିତି କ'ଣ ହେଉଛି କ'ଣ ନାହିଁ, ୟା ଦ୍ୱାରା ବି ମୋ ଜୀବନରେ ବହୁତ କିଛି ଲାଭ ହେଇଛି। ୟୁଟ୍ୟୁବ୍ରୁ ବହୁତ କିଛି ପାଇଛି। ମନି ନ ପାଇଲେ କ'ଣ ହେବ? ମନିଟା ସବୁ କିଛି ନୁହଁ, ଆଉ ସବୁ କିଛି ପାଇଛି। ଶିଖିଛି କେମିତି ଏଡ଼ିଟିଂ ହେବ, କ'ଣ ହେବ, ଭଲ ମନ୍ଦ ଶିଖିଛି। ବହୁତ ଲୋକ ସାଙ୍ଗସାଥି ହେଇଛନ୍ତି, ଯାହା ବି ହେଇଛି। ତାପରେ ମୁଁ ସିଲେଇ ଉପରେ ଟିକେ ଫୋକସ୍ କରୁଛି। ମାନେ ସିଲେଇର ବିଭିନ୍ନ ଡିଜାଇନ୍ ମୋର ବହୁତ ଇଚ୍ଛା। ମାନେ ବଡ଼ ବଡ଼ ମାନେ ସିଲେଇ ଯିଏ, ଯେମିତିକି ମୋ ଗୁରୁ ଦେବକୀ ନାନୀ ହେଲା, ଇଏ ହେଲା, ଯେଉଁ ଡିଜାଇନ୍ ତାଙ୍କୁ ଦେଇଦେବ ସେ କରିଦେବେ। ମୋର କିନ୍ତୁ ମନରେ ଗୋଟେ ଭୟ, କୋଉଠି ନା କୋଉଠି ଗୋଟେ ଭୟ ରହୁଛି। ମୁଁ ସେ ଭୟଟାକୁ ଛଡ଼େଇବାକୁ ଚାହୁଁଛି। ସବୁ ପ୍ରକାର ମାନେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବାକୁ ଚାହୁଁଛି। ମାନେ ବହୁତ କମ୍ କପଡ଼ାରେ କେମିତି ଡିଜାଇନ୍ ବନା ହବ, କେମିତି କ'ଣ ହବ, ମୁଁ ବହୁତ କିଛି ଶିଖିବାକୁ ଚାହୁଁଛି। ଯଦିଓ ମୁଁ ବାହାରକୁ ଯାଇକି ଆଉ ଶିଖିପାରୁନି, ଭବିଷ୍ୟତରେ ତ କେତେବେଳେ ନା କେତେବେଳେ ଯେତେବେଳେ ଫ୍ରି ହେଲି, ଯେତେବେଳେ ମୋ ହାତରେ ମୁଁ 14 ପା ହେଲି, ମାନେ ଯେମିତିକି ପିଲା ବଡ଼ ହେଇଗଲେ, ପିଲା ସ୍କୁଲ ପତ୍ର ଗଲେ, ତାପରେ ବି ମୋତେ ଏବେ ଜଣା ନାହିଁ କୋଉଠି କ'ଣ ଶିଖା ହଉଛି, କିଛି ମୋତେ ଜଣା ନାହିଁ। ତଥାପି ମୁଁ ୟୁଟ୍ୟୁବରୁ ଦେଖିକି ଯାହା ଯେମିତି କରୁଛି, ଲଟକନ ଫଟକନ ହେଲା, ଯୋଉ ଡିଜାଇନ ଫିଜାଇନ ହେଲା, ଯାହା ବି ହେଲା, ମୁଁ ବାହାର କରି କରୁଛି। କେମିତି ଆଇଡ଼ିଆ ଖର୍ଚ୍ଚ କରିକି କ'ଣ କରିବାକୁ ହବ, ସେଇଟା ବି ଚେଷ୍ଟା କରୁଛି କରିବାକୁ। ତ ସେଥିପାଇଁ ମୁଁ ଟିକେ ଫୋକସ୍ କରୁଛି ସିଲେଇ ଉପରେ। କିନ୍ତୁ ମୋତେ ମୋର ଯିଏ ମୋତେ ଭଲ ପାଆନ୍ତି ଯେଉଁମାନେ, ତ ସେମାନେ କହିଲେ କି ହଉ, ତମେ ୟୁଟ୍ୟୁବ ମାନେ ସିଲେଇ କର, ତା ମତଲବ ନୁହଁ ଯେ ୟୁଟ୍ୟୁବ ବନ୍ଦ କରିଦେବ। ତ ସେଥିପାଇଁ ମୁଁ ଆଜିଠୁ ଷ୍ଟାର୍ଟ କରୁଛି ୟୁଟ୍ୟୁବ। ସବୁ ସବୁ ମ୍ୟାନେଜ କରିବାକୁ ଚାହେଁ। ମୋ ଦିନ ଫାଙ୍କାରେ ଯିବାକୁ ମୁଁ ଦେବିନି। ମୋ କାମ ଥିଲେ ମୋତେ ନିଦ ନାହିଁ, ମୋତେ ପୁରା ମଜା ଲାଗେ ମୋ କାମ କରିବାକୁ। କିନ୍ତୁ କାମ ନଥିଲେ ମୁଁ ସତରେ ଅଳସୁଆ ଟିକେ ଲାଗେ, ମୁଣ୍ଡରେ ଚିନ୍ତା ନଥିଲେ। ଏବେ ତ 2 ଦିନ ହେଲା ମୁଁ ଯେବେ ଆପଣମାନଙ୍କ ସହିତ ସେୟାର କଲି, କଟକ ଯାଇଥିଲି, କଟକ ସମ୍ମିଳନୀରେ କ'ଣ କେମିତି ମୋର ମେମୋରି ଥିଲା ସେୟାର କଲି। ତ ଆସିଲା ପରେ ସିଲେଇ ଦେଖିଲେ ମୋତେ ନିଦ ଲାଗୁଛି। ତଥାପି ମୁଁ ଏବେ ପୁଣି ଚେଷ୍ଟା କରିବି ଆଗ ଭଳି ଭାବରେ, ଯେମିତି ମୁଁ ରାତି ଦିନ ପରିଶ୍ରମ କରୁଥିଲି, ଏବେ ପୁଣି ସେଇ ଟାଇପ୍ର ଷ୍ଟାର୍ଟ କରିବି। କିନ୍ତୁ ଏବେ ବର୍ତ୍ତମାନ ମୋତେ ଖାଲି ନିଦ ଲାଗୁଛି। ଘରେ ସହଜେ ବାପା ବୋଉ ନାହାନ୍ତି, ସେ ଯାଇଛନ୍ତି ଗାଁକୁ, ସେ ଆସିଯିବେ ଆଉ ଅଳ୍ପ ଦିନ ଭିତରେ। ତ ସେ ଆସିଗଲେ ଯାହାହେଲେ ଜଣକୁ ଦି ଜଣ ଥିଲେ ଟିକେ ହେଲ୍ପ ହେଇଯିବ। ପୁଣି ମୋର ପୁରୁଣା ବିଜି ସିଡ୍ୟୁଲ୍ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ, ଆଜିର ଦିନ କେମିତି କ'ଣ ଯାଉଛି, ମୁଁ ଆଜିଠାରୁ ହିଁ ଆପଣମାନଙ୍କ ସହିତ ଷ୍ଟାର୍ଟ କରିଦେବି, ଭିଡ଼ିଓ ସେୟାର କରିଦେବି। ତ ଚାଲନ୍ତୁ। ଆଉ ଫ୍ରେଣ୍ଡ, ସେଠି ରହିଗଲା ଫୁଲକୋବି ଆଳୁ ଭାଜି ଦେଇଛି, ଚୁଙ୍ଗୁଡ଼ି ଶୁଖୁଆ ବି ଭାଜି ଦେଇଛି। ଏବେ ମସଲା କଷିଦେବି।
ଆଉ ପିଲାଙ୍କ ପାଇଁ ତ ଅଣ୍ଡା ଆମଲେଟ୍ ହବ, ଆଉ ଡାଲି ଟିକେ କରିଛି। ସେଠି ମୋର ହେଇଗଲା ତରକାରୀ। ଯାଉଛି, ଆମେ ମା ଝିଅ ଖାଇଦେବୁ। ଭୋକ ନାହିଁ, ଜଳଖିଆ ଖାଇଛୁ, ଫିର୍ ବି ଖାଇଦେବୁ, କାରଣ ବାସନ କୁସନ ପଡ଼ିଛି, ତାକୁ ମଜାମଜି କରିଦେବି। ଯେହେତୁ ପିଲାମାନେ ଆସିନାହାନ୍ତି ତ ମାଜିଦେବି, ନହେଲେ ମୋତେ 3ଟା ବାଜିଗଲେ ମୋତେ ନିଦ ନିଦ ଲାଗିବ। ତ ଯାଉଛି, ଅଣ୍ଡା ଆମଲେଟ୍ ଗୋଟେ କରିବି, ବାସନ ମାଜିବି। ତ ଫ୍ରେଣ୍ଡସ୍, ଆପଣମାନେ କୋଉ ଦିନଠୁ ଝିଅକୁ ଦେଖିନଥିବେ, ଟିକେ ଦେଖିଦିଅନ୍ତୁ। ତ ମୁଁ ତାକୁ କେତେବେଳୁ କହିଲିଣି ଟିକେ ପାଣି ବୋତଲ ଆଣେ, ପାଣି ବୋତଲ ଆଣନି। ସେ ଇୟର ଫୋନ୍ କହିଲେ କି ମୁଁ ଇୟର ଫୋନ୍ଟା ଲଗେଇ ଦେଇଥିଲି, ତ ମୋତେ ଆଉ ଶୁଭୁନଥିଲା। ତ ଏଠି ବନିକି ରେଡ଼ି ହେଇଗଲା ଆମ ଅଣ୍ଡା ଆମଲେଟ୍। ଆଉ ଏଠି ଝିଅ ବସି ପଡ଼ିଛନ୍ତି ଖାଇବାକୁ। କ୍ୟାମେରାଟା ଧୁନ୍ଧ।
ସିଏ ଶଳା ସମସ୍ତଙ୍କୁ ପଚାରୁଛନ୍ତି, ସବୁ ଖାଇଛନ୍ତି ଭଲସେ? ସିଏ ଖାଲି ଖାଇଛି କଦଳୀ ଗୋଟେ, ଖାଇଗଲା।
କଦଳୀଟା ଗୋଟେ ଖାଇବାରେ ଯାଉଛି।
ତ ମୋର ଭିଡିଓଟା କାଇଁ କରୁଛୁ?
ତାର ଭିଡ଼ିଓ ଏଇଥିପାଇଁ କରୁଛି। ତ ଫ୍ରେଣ୍ଡସ୍, ସୋନୁ କଥା କହିଥିଲି ନା କହିବି ବୋଲି, ତ ଏବେ କହୁଛି, ଭୁଲି ଯାଇଥିଲି କହିବାକୁ। ସୋନୁ ସ୍କୁଲରୁ ଆସିଲା ପରେ, ଆସିଲା ବେଳକୁ ହଁ, ଭୋକ ଲାଗିଲାଣି।
ଭୋକ ଲାଗିଲାଣି।
ସୋନୁ ସ୍କୁଲରୁ ଆସିଲା ବେଳକୁ, ସୋନୁ ମ୍ୟୁଟ୍, ମ୍ୟୁଟ୍, ଜଲ୍ଦି ମ୍ୟୁଟ୍। ତ ସୋନୁର ଅଟୋ ସୋନୁର ଅଟୋ ପୁରା ଓଲଟି ପଡ଼ିଲା।
ଛିଡ଼ିଗଲା, ଚେଞ୍ଜ।
ସେ ଆଗରେ ଥିଲା ତ ଡେଇଁ ପଡ଼ିଲା। ତାର କିଛି ହେଇନି, କିନ୍ତୁ ତା ସାଙ୍ଗ ଯୋଉ ଅଭିଜିତ ହେରିକା, ତା ବେକ ପୁଅ ଠିକ ଅଛି, ଫୁଲିଛି। ଅଲଗା କାହାର ହାତ ଭାଙ୍ଗି ଯାଇଛି। ଠାକୁରଙ୍କ କୃପାରୁ ଏତେ କିଛି ହେଇନି। ତ ଯାହା ଯେମିତି ହଉ ଠିକ ହେଇଯାଇଛି। ମୁଁ କହିବାକୁ ଭୁଲି ଯାଇଥିଲି। ହେଇଗଲାଣି, 3 ଦିନ ହେଇଗଲାଣି।
ବ୍ରେକଅପ୍, ତାପରେ ସେ ଗଲା, ଛୁରୀ ମିଶିଦେଲା।
ଓ, କାଲି କ'ଣ ଚକୋଲେଟ୍ ଡେ ଥିଲା?
ଆଜି ଅଛି ଟେଡି ଡେ।
ଓ।
ଏ ଝିଅ, ଗୋଟେ ଟେଡି ଆଣେ, ମୁଁ ଆଉ କାହାକୁ ଗୋଟେ ଦେବି।
କାହାକୁ ଦେବୁ କିରେ?
ଆମର ଏଇଠି ଗୋଟେ ପିଲା ରହୁଛି ସ୍ୱୟଂ।
ଆରେ ମତେ ଦେ।
ଏ ଝିଅ, ଦେବୁ ସେ ବଡ଼ଟା ଦେ ଦେ କଥା।
ଏହେ, ସିଦ୍ଧାନ୍ତ ଶୁକ୍ଲା, ସିଦ୍ଧାନ୍ତ ଶୁକ୍ଲା ରେ, ସିଦ୍ଧାନ୍ତ ଶୁକ୍ଲା।
ଏଇ ଜାଗାଟା ବହୁତ।
ତ ସୋନୁ କହୁଛି ଗୋଟେ ପିଲାଟା ନିଜକୁ ନିଜେ ଛୁରୀ ଭୁସି ଦେଇଛି ବାଥରୁମରେ, ଡାକି ଡାକି ଶୁଣିଲାନି, କବାଟ ଭାଙ୍ଗିଲା ପରେ ଦେଖାହେଲା। ତ କହୁଛି ଯେ କାଲି ଚକୋଲେଟ୍ ଡେ ଥିଲା ତ ବ୍ରେକଅପ୍ ହେଇଯାଇଥିବ ସେଇଥିପାଇଁ।
ଆଉ ଗୋଟେ ପିଲା ଯୋଉ ଅଟୋ ଷ୍ଟାଣ୍ଡରେ ଆତ୍ମହତ୍ୟା କରିଦେଇଛି, ଆମେ କାଲି ଜାଣିଲୁ, ଅଟୋ ଅଙ୍କଲ ଏବେ କହୁଥିଲେ।
ସେ କହୁଥିବେ ରୋଜ ଦେଲାନି ବୋଲି।
ହଁ, ରୋଜ ଦେଲାନି।
ଏଇ ସବୁ କଥା।
Propose day.
Propose day.
ନା, ପ୍ରପୋଜ ଡେ ସରିଗଲାଣି। କାଲି ଯଦି Kick day.
ଆଜି ପ୍ରପୋଜ ଡେ ହେଇଥିବ। ତୋର ତ କିକ୍ ଡେ ଟା ତ
କିକ୍ ଡେ, ସ୍ଲାପ୍ ଡେ, ପଞ୍ଚ ଡେ, ଏ ତିନିଟା।
ହଁ, ତତେ ଜଣା ନାହିଁ କୋଉ ଦିନ ବାକି ସିଏ।
କିକ୍ ଡେ ହେଲା ମାନେ ସମସ୍ତଙ୍କୁ ଏଇଟା ମାନେ, ସ୍ଲାପ୍ ଡେ ହେଲା ମାନେ ଠାଏ ଠାଏ, ଆଉ ପଞ୍ଚ ଡେ ହେଲା ଆସିକି ମାନେ ପୁରା ମୁହଁ ମୁହଁ।
କିନ୍ତୁ ତତେ ଜଣା ନାହିଁ।
କାଲି ପାଇଁ ଝିଅ।
Thank you.
ଝିଅ, କାଲିର ମୁଁ ତତେ ଆଜି ଦେଇଦଉଛି।
ଆବେ, କାଲି କିକ୍ ଡେ ନାହିଁ ବେ।
ଆଉ?
ସେ କିସ୍ ମିସ୍ ଡେ ହେଇଥାଏ କି ହଗ୍ ଡେ କି propose.
Kiss day, kiss day.
Valentine Day, Valentine Day.
Valentine 14 ଆଡେ। କିସ୍ ଡେ ଆଡକୁ ଦେଖିବୁ, କିଏ ନା କିଏ ଆତ୍ମହତ୍ୟା କରିବ।
ମୋର ବାସନ ମଜା ସରିଯାଇଛି, ମୁଁ ଏକା ସାଙ୍ଗେ ହଉ, ଭିତରେ ତପସ୍ୱିନୀ ଶୁଣ।
ହେଲା ମହାହରାମି। ଯାହା ସେ ଦେଖୁ।
କଣ ହେଇଛି ନା, ବାସନ କୁସନ ସବୁ ମଜାମଜି ସାରି ଦେଇଛି, ଡାଲି ତରକାରୀ ସବୁ ରଖିଦେଲି, ଆଉ 4ଟା ବେଳ ପାଇଁ କାମ ରଖିନି। ମଜା ସାରିଦେଲି। ଏବେ ମୋ ପୁଅ ପଳେଇ ଆସିଲା, ତାକୁ ବି ଖାଇବାକୁ ଦେଇଦେବି। ଜଲ୍ଦି ଖା ପୁଅ, ବାସନ ମଜା ସରିଆ। ତ ବାସନ କୁସନ ମଜାମଜି ସରିଗଲେ ଗୋଟେ ବଡ଼ କାମ ସରିବ ନା। ଝିଅ, କଣ କହିବୁ? ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଜି ଏଇଠି ବାସନ କୁସନ ମଜାମଜି ସାରି ଦେଇଛି। ଶାଢ଼ୀ ଫାଢ଼ୀ ସବୁ ପିକ କରିକି ଆସିଲି। ଏବେ ଆସିଗଲି ବର୍ତ୍ତମାନ ସିଲେଇ ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଏଇଠୁ ଆପଣମାନଙ୍କଠୁ ବିଦାୟ ନେଉଛି। ସେକେଣ୍ଡ ହାଫ୍ର ଭିଡ଼ିଓ ମୁଁ ଆଉ ଗୋଟେ ଭିଡ଼ିଓ କରିକି ଦେବି। ତ ବର୍ତ୍ତମାନ ତ ସିଲେଇ ସୁଲା ମୋର ଏଇନା ଚାଲିବ। ତ ଆପଣମାନଙ୍କଠୁ ଏଇଠୁ ବିଦାୟ ନେଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ମୋତେ କେତେ ଦିନ ପରେ ଦେଖିକି ମୋ ବ୍ଲଗିଂ ପୁଣି ଷ୍ଟାର୍ଟ ହେଇଯାଇଛି ନା, ଆପଣଙ୍କୁ ଦେଖି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୁଁ ସେକେଣ୍ଡ ହାଫ୍ର ଭିଡ଼ିଓ ଆଉ ନେକ୍ସଟ ବ୍ଲଗ୍ରେ ଦେବି। ତ ରହୁଛି, ଜୟ ଜଗନ୍ନାଥ, ଜୟ ଗୁରୁ।